ଗଛକେ ଚଢ଼ିକରି ବଢ଼ଲ ବି ଆନି ଦଉଥିଲି।
Hello friends, good evening. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ଆଜିର ବ୍ଲଗ୍ କିନି ଫ୍ରେଣ୍ଡସ୍ ମାନେ ଇଭିନିଂରୁ ଷ୍ଟାର୍ଟ କରୁଛେ। ସକାଲେ ହେନ୍ତା ଚୁଡ଼ା ଉପମା ବନେଇଥିଲି, ତାପରେ ଲଞ୍ଚରେ ବନେଇଥିଲି ଆଲୁ ଭଜା ଆରୁ ଭେଣ୍ଡି ପାତଲ ଘଣ୍ଟା ଆର୍ ପଖାଲ ଭାତ। ଆରୁ ଇହାଦେ ଟାଇମ୍ ହଉଛେ 5:30। ତ ଏଇଟା 5:30 ବଜେ ଆଡ଼େ ଦେଖୁନ୍ ମୁଇଁ କାଣା କରୁଛେଁ ଯେ। ସେ ମୋର୍ ବହେନ୍ ଯେନ୍ ପଠେଇ ଦେଇଥିଲା କେଁ ବେଡ଼ସିଟ୍। ବେଡ଼ସିଟ୍ ବଏଲେ ବି ଚଲବା, ବେଡ଼ସିଟ୍ ବଏଲେ ଖଟ୍କେ ଦୁଇ ଆମର ଖଟ୍କେ ପୁରା ହେଇଯାଉଛେ ଏନ୍ତା ପକାଲେ। ତ ପିଲୋ କଭର୍ ମ୍ୟାଚିଂଟା ନି ହେଲେ ଟିକେ ଭଲ୍ ନି ଲାଗେ। ତ ଏଇଟା ସେ ମୋଟା ଟାଇପ୍ର ଟିକେ ଅଛି, ଚଦର ଟାଇପ୍ର। ତ ସେଥିର୍ଲାଗି ଉଢ଼ିନେମୁ ଏଇଟା ବୋଲଛୁଁ। ଟିକେ ଟିକେ ଥଣ୍ଡା ଲାଗଲା ବେଲେ ଉଢ଼ି ଉଡ଼ା ହେବା କି ପକେଇ ହେବା ଯେ ଯେନ୍ତା କଲେ ବି ହେବା। ବାକି ଦେଖୁନ୍ ଏଇଟା କାଣା ହେଇଛି, ଇ ସୂତା ମାନେ କିନି ଏନ୍ତା ଏନ୍ତା ହେଇଛି, ତ ଇଟା ବାହାରି ଯିବା ସବୁ ଇ ସୂତା ମାନେ। ତ ମୁଇଁ ଭାବୁଥିଲି ତାର ଉପରେ କପଡ଼ା ଗୋଟେ ଦେମି ବୋଲୁଥିଲି, ଆର୍ ଫେନ୍ କିନି ଏଇଟାକେ ଏନ୍ତା ଏନ୍ତା କରିକିରି ଗଏଁଠ ପକେଇ ଦଉଛେଁ ଏଇଟା ଏନ୍ତା କରି। ଏଇଟା ଏନ୍ତା କରି ଗଏଁଠ ପକେଇ ଦଉଛେଁ। ଦେଖୁନ୍, ଏନ୍ତା କରି ଏଇଟା ପକେଇଦେଲି ନ ଏତ୍କି, ଏଇଟା ସବୁ ପକେଇଦେଲି ନ ଗଏଁଠ ମାନେ। ତ ଏଇ ସୂତା ଆଉ ନି ଖୁଲେ ନ କିନି।
ସରି ଆଇଲାନ।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ସବୁ ଲଗେଇଦେଲି ନ ଏଇଟା, ବୋଇଲେ ଗଏଁଠ ଗୋଟେ ଗୋଟେ ପକେଇଦେଲି ନ, ଲଗେଇଦେଲି ନ, ବସ୍ ପକେଇଦେଲି ଏଇଟା। ଏନ୍ତା କଲେ ଆର୍ ନି ଖୁଲି ନ ସୂତା ମାନେ। ନିଜେ ନାଇଁ ଏନ୍ତା ଗୁଣ୍ଠେଇ ଦେଲେ ତ ଭଲ୍ ହେବା, ଟାୱଲ୍ ମାନକୁ ନି ଲାଗିଥିସି ଏନ୍ତା। ତ ଏଇଟା ଦୁଇ ସାଇଡ୍ କରିଦେଲି। ଥଣ୍ଡା ଟିକେ ଟିକେ ଲାଗଲେ ଉଢ଼ଲେ ବି ଚଲବା ଆର୍ ବେଡ଼ସିଟ୍ ଭଳିଆ ପକାଲେ ବି ଚଲବା। ଆରୁ ଇହାଦେ 6 ବାଜିଛେ। ଏଇଟା ବଢ଼ଲ ଦେଖୁ ପାଚିଥିଲା କେତେଟା, ତ ଆର୍ ଟିକେ ଜହ ଲଦବଦେଇ ଯାଇଛେ। ଆର୍ ଏଇଟା ମାୟା।
କିଏ ଚୁରୁଛେ ମାୟାରେ?
ଆଜି ରାତେ ବ୍ଲଗ ଦେଖଲା ନା ନାଇଁ?
ବଢ଼ଲ ଇହାଦେ କୁଟମା, ଥଣ୍ଡା ହେଲେ ଜର ହେଲେ ଦେଖମା। ଖାଇଛେଁ, ଖାଇଛେଁ। ଇହାଦେ ଖାଏମା ଆରୁ ବଢ଼ଲ। ତୁମେ ନି ଖାଅ?
ଗଛ ପଚାଟା ଭଲ ଲାଗ୍ସି।
ଗୁଟେ ଛୋଟଟା ଥିଲା ଯେ ମୁଇଁ ଖାଇଦେଲି। ଖାଇସ କେଁ ତମେ? ଥଣ୍ଡା ହେବା ବୋଲି ମୁଇଁ ତମକୁ ନି ଦେବାର୍। ଇଟା ଖାଅ ବଢ଼ଲ।
ଟିକେ ଖାଲି ଖାଇଦେଲି ନୂଆ ବୋଲି ଫାଷ୍ଟ।
ତ ଦୀକ୍ଷା ଆର୍ ମୁଇଁ ଇହାଦେ ଖାଏମୁ ବଢ଼ଲ। ମୁଁ ବାଛିକିରି ଗୁଟେ ଖାଇଆସି। ତ ହେଲା। ଇଟା ଗଛ ପଚା ଭଳିଆ ଟିକେ ଖାଇବ କେଁ?
ଟିକେ ଖାଲି ଖାଇମା।
ଟିକେ ଖାଇବ।
ଏଇଟା ରଖିଦିଅ ମତେ।
ଆଜ୍ଞାକେ ଥଣ୍ଡା ହେଇଯାଏସି ଯୋ ବହୁତ ଜଲ୍ଦି, ତ ହେଥିର୍ ଲାଗି କିନି ବଢ଼ଲଟା ଟିକେ ନ ଦେଇଛେଁ। ବାକି ବରଷଟାକର ଫଲ୍ ଗୁଟେ ଖାଇବାର୍ କଥା। ଆମର କିନି ଫ୍ରେଣ୍ଡସ୍ ମାନେ ବହୁତଟେ ବଢ଼ଲ ଗଛ ଅଛେ। ଏଇଟା କାଣା କରୁଛନ୍ ଯେ କେ ଜାନେ, କଷି ସୁତିନୁ ଉଡି ଦେଇକରି କିନି ଗୁଟେ କ୍ୟାରେଟ୍କେ 320 ଟଙ୍କା ଲେଖାନ୍ ବିକି ଦଉଛନ୍। କାଣା ମେଡିସିନ୍ ହଉଛେ କାଣା ଇଏ, ଖାଇବାର୍ ଲାଗି ଆର୍ ନି ମିଲବାର୍ ନ। କଷି ସୁତିନୁ ପୁରା ତୁଲି ନେଇଯାଉଛନ୍, କାଣା ହଉଛେ ଯେ କିଏ ଜାନେ ସେଟା। ନହେଲେ ଆମର୍ ଘରେ କିନି ଏତ୍କି ବଢ଼ଲ ଗଛ ଅଛି ଯେ ଗଛ ପଚାଟା ଆମେ ଖାଇ ନାଇଁ ପାରୁ। ମୁଇଁ ତ ଆଗ ଗଛ ପଚାଟା ଖାଲି ଖାଏନ। ପାଉଡର କହେତ ବେଲେ।
ପାଉଡର ଲାଗିଛେ।
ପାଉଡର ଲାଗିଛେ ଯେ ଏନ୍ତା ଏନ୍ତା କରଛନ୍ ନା ତାଙ୍କର ଗାଲ ଦେଖୁନ୍। ଖରେଇ ଥେଇକରି ପାଚି ଗଲେ କିନି ଦିନେ ଅଧେ ଗଲେ ମିଠା ଲାଗ୍ସି। ଆରୁ ଟିକେ କଷି ଥିବା ଆରୁ ରେଖେଇ ରୁଠା କରି ପାଚିଲେ ହେତେ ମିଠା ନି ଲାଗେ।
ମୁଇଁ ବଢ଼ଲ ଖାଏସିଁ କି ଆଗ ଯେ ଗଛକେ ଚଢ଼ିଯାଏ, ଗଛେ ପାଚିଥିବା ଖାଏମି, ଆଉ ସେତ୍କି ଆଉ।
ଆମର୍ ମ୍ୟାରେଜ୍ ପରେ କିନି ଗାଁନେ ଯେତେବେଲେ ରହୁଥିଲୁ ଆଜ୍ଞା, କାଁ କରନ୍, ଗଛକେ ଚଢ଼ି ଯାନ୍, ଆମର୍ ବାରିଆଡ଼େ ନି ଥିଲା ଗଛ୍ ମାନେ, ଗଛକେ ଚଢ଼ି ଯାନ୍ ଆର୍ ମୋର୍ ଲାଗି କିନି ପୁରା ବାଛି ବାଛି ଖାଲି ଗଛ ପଚାଟା ତୁଲିକିରି। ମୁଇଁ ଜଲଖିଆ ଖାଇସାରିଲେ କିନି ପେପର୍ ଗୁଟେ ପକେଇଦେମି ଆର୍ ଏଡ଼େ ଏଡ଼େ ବଢ଼ଲ୍ ସେଟା ପୁରା ଏତ୍କି ଏଡ଼େ ଏଡ଼େ ସାଇଜ୍ ପୁରା ଆରାମସେ ଖାଇଦେମି।
ଗଛକେ ଚଢ଼ିକରି ବଢ଼ଲ ବି ଆନି ଦଉଥିଲି।
ଏବେ ନାଇଁ ନେବାର୍ ନା।
ଏବେ ଗଛକେ ଚଢୁଛେଁ କେଁ?
ଚଢ଼, ଚଢ଼ି ନି ପାରବାର୍ ନା।
ମଞ୍ଜି ବି ଖାଇ ହେଇଯାସି ହେଟା ଯେ। ହେଟା କେତେ ଆରୁ ଆଉ କେତେ ବଡ଼ ହେଲେ ବେଶୀ ମଞ୍ଜି ଥିସି।
ଏଟା ଅଛି ଯେନ୍ଟା ଏନ୍ତା ବଡ଼ ବଡ଼ କଲି ଥିସି କିନି, ବେଶୀ ମଞ୍ଜି ନି ଥାଏ।
ସେଟା ଭଲ୍। ସେଟା ରେଟ୍ ବି ଟିକେ ଅଧିକା ରହେସି ମାର୍କେଟରେ।
ବାକି ଆମର ଦେଶୀ ବଢ଼େଲ ନା, ଦେଶୀ ବଢ଼ଲ ନା।
ବଢ଼େଲ।
ବଢ଼େଲ ବି।
କେନ ବଢ଼େଲ ବି ବୋଲସନ୍ ଗୋଟେ କେନ୍ ଆଡ଼େ ବଢ଼େଲ ବି ବୋଲସନ୍।
ବଢ଼ିଆ ସ୍ୱାଦ ଲାଗ୍ସି। ଆମର ଦେଶୀଟା ଜହ ମିଠା, ଏଇଟା ମିଠା ଲାଗୁଛି, ସତେ ବହୁତ ମିଠା ଲାଗୁଛି। ଚିନି ଏତିକି ମିଠା ଲାଗୁଛି, ଆଉ ଗୋଟେ ଗୋଟେ ମିଠା ଲାଗୁଛି।
ତାର୍ ଆଗରୁ ଯେନ୍ ଭିଡ଼ିଓ ଦେଖିଲେ, ହେଟା ଶନିବାର ଦିନର ସନ୍ଧ୍ୟା ବେଲର ଭିଡ଼ିଓ। ଆର୍ ଶନିବାର ଦିନ ମୁଇଁ ଭିଡ଼ିଓ ନି ବନେଇନ କିଛି, ଯେନ୍ଟାକି କାଲି ଅପଲୋଡ଼ କରିଥିଲି ସେଟା ଶୁକ୍ରବାର ଦିନର ଭିଡ଼ିଓ। ତ ଶନିବାର ଦିନ ହେଟା ସନ୍ଧ୍ୟା ବେଲେ ଭିଡ଼ିଓ ଟିକେ ବନେଇଥିଲି, ତ ହେଟା ଆପଣମାନେ ଦେଖିଲେ। ଆର୍ ଆଜି ହେଉଛି ରବିବାର। ତ ରବିବାର ଦିନ ସକାଳୁ ଏଇଟା ଦୀକ୍ଷା ପୂଜା କରିଦଉଛି। ଏଟା ବୃନ୍ଦାବତୀ ଗଛକେ ନେଇଛି ଧୂପକାଠି ଦେବାର୍ ଲାଗି। ତାପରେ ଜଳଖିଆ ପତର ଖାଇଛୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଇହାଦେ ଏଇଟା ବାଜିଗଲାନ 12:15 ହେଇଗଲାନ। ଆର୍ ଲଞ୍ଚର ଲାଗି ମୁଇଁ ରେଡ଼ି କରିଛେଁ। ଆରୁ ଏଇଟା ଭାତ ହେଇଗଲାନ, ଆଉ ଏଇଟା ଚିକେନ୍ ଫେନ୍ ଆନିଛନ୍ ଆଜି ଆଜ୍ଞା। ତ କାଣା ଲାଗିଛେ, ଆଜି ସଣ୍ଡେ ଅଛେ, ତ ହେଟା ଚିକେନ୍ ଧରି ଆସିଛନ୍ ଆଜ୍ଞା, ଘରେ ଅଛନ୍। ତ ଏଟା ଚିକେନ୍କେ ମୁଇଁ ମସଲା ମୁସଲି କଷିକିରି ଯେନ୍ତା ରାନ୍ଧସି କିନି ହେନ୍ତା ଏଇଟା ବସେଇ ଦେଇଛେଁ। ଆର୍ କହୁଛନ୍ କିନି ଯେ ଆଜ୍ଞା ଚିକେନ୍ର ଆଉ ଗୋଟେ ସେ ଭଜା ଟାଇପ୍ର ଟିକେ କରିଦେବ ବୋଲଛନ୍। ତ ଭାଜିଦେମି ବୋଲୁଥିଲି ଆର୍ କିନି ମୁଇଁ ଫେନ୍ ବୋଲିକିରି ସାଲାଡ଼ ଟିକେ ବନାମା ଚିକେନ୍ର ବୋଲଛେଁ। ଆରୁ ନୂଆ ରେସିପିଟେ ଚିକେନ୍ର ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଥିରେ ମୁଇଁ କାଣା କାଣା ଦେମି ଯେ ଏଇଟା ରେଡ଼ି କରିଛେଁ। ଲେସୁନ୍ ଏଇଟା ଉଚଲେଇ ଦେଇଛେଁ, ଆରୁ ମିର୍ଚା ନେଇଛେଁ, ଧନିଆ ପତର, ପାତଲଘଣ୍ଟା, ଲେମ୍ବୁ ଆର୍ ଏଇଟା ଝୁନଗା ନେଇଛେଁ। ଆର୍ ଏଥିର ସାଲାଡ଼ ବନାମା। ଆର୍ ଏଥି ଚିକେନ୍ ଅଛେ, ଧୁଇ ଧୁଆ କରି ରଖିଦେଇଛେଁ। ଏଟା ତେତେଲ୍ ଦୁଇ କଲିଟା ବୁତରେଇ ଦେଇଛେଁ, ଏଥିରେ ସବୁ ପଡ଼ବା। ଆରୁ ଜାଣା ଜାଣା ସବୁ ଆଗ୍କେ ଫେନ୍ ଲାଗ୍ବା, ନୁନ୍ ନୁନା ଯେନ୍ ଲାଗ୍ବା ଦେମି, ସବୁ କହେମି। ତ ତେଲ୍ ହେଇଗଲାନ ଗରମ, ଆର୍ ଚିକେନ୍କେ ଲଗେଇଦେମା। ହଳଦୀ ଦେଇଦେମା, ନୁନ୍ ଯେତ୍କି ଲାଗ୍ବାର୍ କଥା ଦେଇଦେମା। ତାପରେ ଏଟାକେ କଡ଼କଡ଼ିଆ କରିକରି ଢାପି ଢାପିକରି ଭାଜ୍ମା। ଭାଜି ହେଇଗଲାନ, ଏଇଟା ପୁରାପୁରି ପରଫେକ୍ଟ ହେଇଗଲାନ। ଏନ୍ତା ସାଧା ଖାଇଲେ ବି ହେବା, ଅଧା ଥିବା କି ନାଇଁ ମୁଇଁ ସାଲାଡ଼ ବନାମି। ପହେଲା ତ ଆମେ ଲେସୁନ୍ ଦେଇଦେମା ଏଥିରେ, ଯେନ୍ ତାର୍ ଛାଲିକେ ଅଲଗେଇ କରି ନି ରଖିଛୁଁ ଲେସୁନ୍, ସେଟାକେ ଦେଇଦେମା। ତାପରେ ମିର୍ଚା ଦେଇଦେମା। ଆପଣମାନେ ଯେତେ ମିର୍ଚା ଖାଏସନ୍ ସେ ହିସାବେ ଦେବେ। ଇହାଦେ ଏଇଟା ଝୁନଗାକେ ଏଇଟା ମୁଇଁ କିନି ଧୁଇ ଧୁଆ କରି ଆନିଛେଁ, ଏଟାକେ ଦେଇଦେମା। ଏଥିରେ ପାତଲଘଣ୍ଟାକେ କାଟିଦେମା। ଇଆଡ଼େ ଟିକେ ଟାଇଟ୍ ଥିସି କିନି, ତ ଏଟାକେ କାଟି ଦେଇଛେଁ ମୁଇଁ। ତାପରେ ଏଥିରେ ଲେମ୍ବୁ ରସ ଟିକେ ଦେଇଦେମା, ମଞ୍ଜି କାଢ଼ି ଦେଇକରି। ଦେଇଦେମା ଏଥିରେ। ମିର୍ଚା ବେଶୀ ହେଇଯିବା, ତଥାପି ଜହ ହେଇଗଲାନ, ଦୁଇଟା ଏଇଟା ରଖିଦେଇଛେଁ ହେଥିର୍ ଲାଗି। ଧନିଆ ପତରକେ ବି ଦେଇଦେମା, ଏଟାକେ କୁଟିଦେମା। ତାପରେ ଏଥିରେ ଦେଇଦେମା ସେ ତେତେଲର ଝୋଲ ଟିକେ, ଯେନ୍ ତେତେଲକେ ଯେନ୍ ବୁତରେଇଥିଲି। ତାପରେ ଏଥିରେ ଦେଇଦେମା ନୁନ୍।
ବେଶୀ ନି କୁଟବେ, କମ୍ କୁଟବେ, ଏନ୍ତା ପଲିସ୍ କରବାର୍ ତକ୍ ନିସେ। ଦେଖୁନ୍, ଏନ୍ତା ଗୁଟା ଗୁଟା ଥିବାର୍ ଖୁରି ଗୁଟେ ଥି କାଢ଼ିଦେଲି, ଚିକେନ୍ ଇହାଦେ ମିଶାମି। ପହେଲା ହେଇକରି ମୁଇଁ ଏଇଟା ଫ୍ରାଏ କରୁଛେଁ।
ଆରୁ ନିଜେ ନ ଏଇଟା ମୁଇଁ ଏନ୍ତା କରି କଲେ କେନ୍ତା ହେବା ଭାବିକିରି ଏଇଟା ବନେଇଛେଁ।
ତାପରେ ଏଥିରେ ଚିକେନକେ ଏଇନା କାଢ଼ି କରି ଏଥି ମିଶାମା। ତ ଦେଖୁନ୍, ଏଟାକେ ଭଲ୍ କରି ମିଶେଇ ଦେମା। ବନିଗଲା ଆମର୍ ଚିକେନ ସାଲାଡ଼।
ନା, ଭାତ ଭାତ। ବାଢ଼ଲେ ନା ବସା।
ଚିକେନର ତ ହେଟା ତରକାରୀ କରିଦେଇଛେ, ଆଉ ଗୋଟେ ହେଟା ତ ସାଲାଡ଼ କଲି ବୋଇଲେ ଆର୍ କିଛି ନି ବନେଇନ, ଭାତ ଆର୍ ଚିକେନ ଖାଲି ଖାଏମୁ।
ନମ୍ବର 1 ସାଲାଡ଼।
କାଁ ସାଲାଡ଼ ହେଇଛି?
ଚିକେନ ସାଲାଡ଼।
ଚିକେନ ସାଲାଡ଼ ବାଟି।
ଖ, ସାଲାଡ଼ ପହିଲା ଖାଇକିରି ଦେଖ କେନ୍ତା ଲାଗୁଛି।
ଡେଲିସିୟସ୍।
ଭଲ ଲାଗୁଛି। ସିଧା ହେଇକିରି କରିଛନ୍ତି ଦେଖ।
ଭାଜିଛେଁ। ଆରୁ ଇହାଦେ ବନେ ରାତ ହେଇଗଲାନ। ବେଲାର ଭାତ ତୁନ୍ ସବୁ ଅଛି, ଚିକେନ ଯେନ୍ କରିଥିଲି ଭାତ ବି ଅଛି, ଗରମ କରିଦେଇଛେଁ, ଖାଇଦେମୁ ଗରମ କଲା ପରେ। ଆଜିର ବ୍ଲଗ୍କେ ମୁଇଁ ଏଇନା ଏଣ୍ଡ କରିଦଉଛେଁ। ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ।